ଚାଲିଥିଲା ପୁଷ୍ପା-2ର ସୁଟିଂ, ଆଉ ଦେଖିବାକୁ ଆସିଥିଲେ ସ୍ଥାନୀୟ ଲୋକେ, ଆଉ ସେମାନଙ୍କୁ ମିଳିଥିଲା ସୁଯୋଗ। ପୁଷ୍ପା-2ରେ ଅଭିନୟ କରିବାକୁ ସୁଯୋଗ ମିଳିଛି ବୋଲି ମନ ଭାରି ଖୁସି ହୋଇଯାଇଥିଲା। ହେଲେ ଯେଉଁ ଅଭିନୟ କରିବାକୁ ଇଚ୍ଛା ଥିଲା ମନରେ, ସେହି ରୋଲ୍ ମିଳିଲା ନାହିଁ। ଆଉ ଯାହା ମିଳିଲା ତାହା ଥିଲା ଚନ୍ଦନ କାଠ ବୋହିବା କାମ ଆଉ ଟ୍ରକ୍ ଚଲେଇବା ରୋଲ୍। ହଁ ଆଜ୍ଞା, ଆମ ଲୋକେ ବହୁତ ଉତ୍ସାହିତ ଆଉ ବହୁତ ଖୁସି ଯେ ତେଲୁଗୁ ଫିଲ୍ମରେ ତାଙ୍କୁ ସୁଯୋଗ ଟିକେ ମିଳିଛି, ତାହା ବି କୁଆଡ଼େ ଏତେ ସହଜ ନାହିଁ।
ମୁଁ ଏ ଯେଉଁ ପୁଷ୍ପା ଫିଲ୍ମ 2ରେ ଅଭିନୟ କରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଗର୍ବ। ଆଜି ମୋ ଯେଉଁ ରୋଲ୍ଟା ଥିଲା ପୁଷ୍ପା-2ରେ, ଚନ୍ଦନ କାଠ ହାଣିକି ଆମେ ଟ୍ରକ୍ରେ ଲୋଡ଼୍ କରିକି ଡକାୟତ କରି ନେଉଛୁ। ମାନେ ଜଙ୍ଗଲରେ ପୁରା ଲୋଡ଼୍ ହେଉଛି, ଆମକୁ ପୋଲିସ ଗୋଡ଼ଉଛନ୍ତି, ଆମେ ମଧ୍ୟ ପାର ହେଇଯାଉଛୁ। ପୋଲିସକୁ ଚକମାଚୁର ଦେଇକି ଆମେ ପାର ହେଇଯାଉଛୁ। ସେ ରୋଲ୍ ଥିଲା ଆଜି।
ହଁ ଆଜ୍ଞା, ପୁଷ୍ପା-2ରେ କାଠ ବୁହା ରୋଲ୍ଟେ ପାଇ ଭାରି ଖୁସି ହୋଇଯାଇଛନ୍ତି ଆମ ଲୋକ। ଆଉ ସବୁଠାରୁ ବଡ଼ କଥା ଯେ ଚନ୍ଦନ କାଠ ବୋହିବା ରୋଲ୍ରେ ବି ଛାତି କୁଣ୍ଢେମୋଟ ହୋଇଯାଇଛି। ଆଉ କହୁଛନ୍ତି, ତେଲୁଗୁ ଫିଲ୍ମରେ ରୋଲ୍ ମିଳିବା କ'ଣ ଏତେ ସହଜ, ଏତେ ଛୋଟିଆ କଥା, ବହୁତ ବଡ଼ କଥା। ତାହେଲେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଭାରି ସହଜ। କ'ଣ ହେଇଛି କେଜାଣି, ଟିକେ ଶୁଣନ୍ତୁ ଏ ବାବୁ ଜଣକ ଚନ୍ଦନ କାଠ ବୋହି କିଭଳି ଗର୍ବିତ ଅନୁଭବ କରୁଛନ୍ତି।
ମୁଁ ବହୁତ ଗର୍ବ, କାହିଁକି ମାନେ ତେଲୁଗୁ ଫିଲ୍ମରେ ଏଇଟା ମୋର ପ୍ରଥମ ସୁଯୋଗ ମିଳିଛି। ତେଲୁଗୁ ଫିଲ୍ମରେ ସୁଯୋଗ ମିଳିବା ଏତେ ସହଜ କଥା ନାହିଁ, ବହୁତ କଷ୍ଟ। ତେଲୁଗୁ ମାନେ ତାଙ୍କ ଭାଷା ଆମ ଭାଷା ଭିତରେ ବହୁତ ଫରକ।
ତେବେ ଶୁଣିବାକୁ ମିଳୁଛି ଯେ କିଛି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯୁବକମାନେ ସୁଟିଂ ସେଟ୍ରେ ପହଞ୍ଚି କହିଥିଲେ ଯେ ଆମେ ଏହି ଫିଲ୍ମରେ ଅଭିନୟ କରିବାକୁ ଚାହୁଁଛୁ ଆଉ ଟିକେ ଆମକୁ ଭଲ ରୋଲ୍ ଦେବେ। ଆଉ ସେପଟେ ପ୍ରଯୋଜନା ସଂସ୍ଥାରୁ କୁହାଯାଇଥିଲା, ତୁମକୁ ବଢ଼ିଆ ରୋଲ୍ ଦିଆଯିବ, ପୋଲିସ ରୋଲ୍ ଦିଆଯିବ। କିନ୍ତୁ ଦେଖିଲା ବେଳକୁ କେବଳ କାମରେ ଲଗାଇ ଦେଉଛନ୍ତି। କିଏ କାଠ ବୋହୁଛି ତ କିଏ ପଥର ବୋହୁଛି। ତେବେ ଆହୁରି କୁଆଡ଼େ କୁହାଯାଇଛି, ତମେ ହେଉଛ ବଡ଼ ଭିଲିଆନ, ଆଉ ଅଲ୍ଲୁ ଅର୍ଜୁନ ଆସିଲା ପରେ ସିଧା ତାଙ୍କ ସହିତ ଡାଇରେକ୍ଟ ଫାଇଟିଂ ହେବ। ତେବେ ଏସବୁ କଥା ସତ କି ମିଛ, ସୁଟିଂ ହେଲା ପରେ ଆଉ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଆମ ଓଡ଼ିଆମାନଙ୍କୁ ଦିଆଯାଇଥିବା ସୁଯୋଗ କିଭଳି ସବୁ ସୁଯୋଗ ଥିଲା, କେଉଁ କେଉଁ ରୋଲ୍ ସବୁ ମିଳିଛି। ତେବେ ସେ ଯାହା ହେଉ, ଏଇ ଆମ ଓଡ଼ିଆ ଭାଇ ଜଣକ ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟରେ କହୁଛନ୍ତି ଯେ ତାଙ୍କୁ ବହୁତ ବଡ଼ ସୁଯୋଗଟେ ମିଳିଛି ଆଉ ତାଙ୍କୁ ଚନ୍ଦନ କାଠ ବୋହିବାର ରୋଲ୍ଟେ ମିଳିଛି, ଆଉ କୁଆଡ଼େ ସେ ଅଲ୍ଲୁ ଅର୍ଜୁନ ସହିତ ଫାଇଟିଂ କରିବାକୁ ଯାଉଛନ୍ତି। ଏବେ କେବଳ କାମରେ ଲଗାଉଛନ୍ତି ନା ସତରେ ସୁଯୋଗ ମିଳିଛି, ତାହା କେବଳ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.